ସୁନ୍ଦରଗଡ଼ ଜିଲ୍ଲା କେ ବଲାଙ୍ଗରେ ଲୁଟ୍ 4 ଟନ୍ ବିସ୍ଫୋରକ ଠାବ ପାଇଁ ଚାଲିଛି ବଡ଼ ଅପରେସନ। ସରଣ୍ଡା ଜଙ୍ଗଲରେ ସିଆର୍ପିଏଫ୍, ଡିଭିଏଫ୍, ଆଇଆର୍ବି ଓ ଝାଡ଼ଖଣ୍ଡର ଜାଗୁଆର ଜୋରଦାର ସର୍ଚ୍ଚ ଅପରେସନ ଚଳାଇଛନ୍ତି। ମେ 27ରେ ଖଣି ପାଇଁ ଟ୍ରକ୍ରେ 200 ପ୍ୟାକେଟ୍ ଜିଲେଟିନ୍ ଷ୍ଟିକ୍ ଆସୁଥିବା ବେଳେ କେ ବଲାଙ୍ଗରେ 30ରୁ 40 ସନ୍ଦିଗ୍ଧ ମାଓବାଦୀ ଏହାକୁ ଲୁଟି ନେଇଥିଲେ। କାହିଁକି ଏହି ବିପୁଳ ପରିମାଣର ବିସ୍ଫୋରକ ଉଦ୍ଧାର ଗୁରୁତ୍ୱପୂର୍ଣ୍ଣ, ଆସନ୍ତୁ ନଜର ପକାଇବା। 1, ଜାତୀୟ ସୁରକ୍ଷା ପାଇଁ ବିପଦ ଆଶଙ୍କା। ଜିଲେଟିନ୍କୁ ଆଇଇଡି ତିଆରିରେ ବ୍ୟବହାର କରାଯାଏ। ତେଣୁ ମାଓବାଦୀମାନେ ଏହି ବିସ୍ଫୋରକରେ ଆଇଇଡି ତିଆରି କରି ସୁରକ୍ଷାକର୍ମୀଙ୍କୁ ଟାର୍ଗେଟ କରିବାର ଆଶଙ୍କା ରହିଛି। ବିସ୍ଫୋରଣରେ ଗାଡ଼ିକୁ ଉଡ଼ାଇବା ସହ ଭିତ୍ତିଭୂମି ନଷ୍ଟ କରିପାରନ୍ତି। 2, ଲୁଟ୍ ସ୍ଥାନ ସରଣ୍ଡାର ଅତି ନିକଟବର୍ତ୍ତୀ। କେ ବଲାଙ୍ଗରୁ 4 ଟନ୍ ବିସ୍ଫୋରକ ଲୁଟ୍ ହୋଇଥିବା ବେଳେ ଏହା ସରଣ୍ଡା ଜଙ୍ଗଲର ଅତି ନିକଟରେ ରହିଛି। ଓଡ଼ିଶା ସୀମାନ୍ତ ଝାଡ଼ଖଣ୍ଡର ସରଣ୍ଡା ଜଙ୍ଗଲ ଲାଲ ବାହିନୀର ଗଡ଼ ଭାବେ ପରିଚିତ। ଫଳରେ ମାଓବାଦୀମାନେ ବିସ୍ଫୋରକ ଦ୍ୱାରା ଓଡ଼ିଶା, ଝାଡ଼ଖଣ୍ଡ ଓ ଛତିଶଗଡ଼ରେ ବିଭିନ୍ନ ହିଂସାକାଣ୍ଡ ଘଟାଇ ପାରନ୍ତି। 3, ବାସବରାଜକୁ ନିହତ ପରେ ମାଓବାଦୀଙ୍କ ବଡ଼ ହିଂସାକାଣ୍ଡ ଆଶଙ୍କା। ନିକଟରେ ଛତିଶଗଡ଼ ଅବୁଝମାଡ଼ରେ ସୁରକ୍ଷାକର୍ମୀଙ୍କ ବଡ଼ ଧରଣର ଅପରେସନରେ ଟପ୍ ମାଓବାଦୀ ଅମ୍ବାଲା କେଶବ ରାଓ ଓରଫ ବାସବରାଜର ମୃତ୍ୟୁ ହୋଇଥିଲା। ବାସବରାଜର ମୁଣ୍ଡ ପାଇଁ 1.5 କୋଟି ଟଙ୍କା ପୁରସ୍କାର ରାଶି ରହିଥିଲା। ସୁରକ୍ଷା ବାହିନୀ ଏନକାଉଣ୍ଟରରେ ବାସବରାଜୁ ସମେତ 27 ଜଣ ମାଓବାଦୀ ନିପାତ ହୋଇଥିଲେ। ଏଥିଯୋଗୁଁ ଲାଲ ବାହିନୀକୁ ଶକ୍ତ ଧକ୍କା ଲାଗିଥିଲା। ତେଣୁ ମାଓବାଦୀମାନେ ପ୍ରତିଶୋଧ ପରାୟଣ ହୋଇ ବଡ଼ ଅଘଟଣ ଘଟାଇବା ପାଇଁ ଲୁଟ୍ ବିପୁଳ ବିସ୍ଫୋରକକୁ ବ୍ୟବହାର କରିବାକୁ ଯୋଜନା କରୁନାହାନ୍ତି ତ? 4, ସୁନ୍ଦରଗଡ଼ରେ ଲାଲ ବାହିନୀର ଉପସ୍ଥିତି ଜାହିର ପାଇଁ ଲୁଟ୍। 2024 ମସିହା ଏପ୍ରିଲରେ କେନ୍ଦ୍ର ଗୃହ ମନ୍ତ୍ରାଳୟ ସୁନ୍ଦରଗଡ଼ ଜିଲ୍ଲାକୁ ମାଓମୁକ୍ତ ଘୋଷଣା କରିଥିଲେ। ଏବେ ସୁନ୍ଦରଗଡ଼ ଜିଲ୍ଲା ବଣେଇର କେ ବଲାଙ୍ଗରୁ ଦିନ ଦ୍ୱିପହରେ ବିପୁଳ ବିସ୍ଫୋରକ ଲୁଟ୍ ହୋଇଛି। ତେଣୁ ମାଓବାଦୀମାନେ ସୁନ୍ଦରଗଡ଼ ଜିଲ୍ଲାରେ ନିଜର ଉପସ୍ଥିତି ଜାହିର ପାଇଁ ଏହି ଲୁଟ୍ କରିନାହାନ୍ତି ତ? ଏହି ଘଟଣାକୁ ନେଇ ବଣେଇର ଶିଳ୍ପ ଓ ଖଣି ଅଞ୍ଚଳରେ କୋକୁଆ ଭୟ ସୃଷ୍ଟି ହୋଇଛି। ପୂର୍ବରୁ ଓଡ଼ିଶାର ବିଭିନ୍ନ ଜଙ୍ଗଲରେ ମାଓବାଦୀମାନେ ଆଡ୍ଡା ଜମାଇବା ସହ ବଡ଼ ବଡ଼ ହିଂସା ଘଟାଇଛନ୍ତି। ଶିମିଳିପାଳରୁ ସାତକୋଶିଆ, ଢେଙ୍କାନାଳର କଙ୍କଡ଼ାହାଡ଼ ଆଦି ଜଙ୍ଗଲରେ ସେମାନଙ୍କ ଉପଦ୍ରବ ଦେଖିବାକୁ ମିଳିଛି। 2007 ଜାନୁଆରୀରେ ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ରେ ତିନି ଫରେଷ୍ଟ ଗାର୍ଡକୁ ହତ୍ୟା କରିଥିଲେ ମାଓବାଦୀ। ସେହିପରି 2009 ମସିହା ମାର୍ଚ୍ଚରେ ଶିମିଳିପାଳ tiger reserve range office forest ପୋଷ୍ଟରେ ମାଓବାଦୀମାନେ ଭଙ୍ଗାରୁଜା କରିଥିଲେ। 2015 ମସିହାରେ ଅନୁଗୁଳର ସାତକୋଶିଆ ଅଭୟାରଣ୍ୟରେ ଲାଲ ବାହିନୀର ଗତିବିଧି ଦେଖିବାକୁ ମିଳିଥିଲା। 2022 ମାର୍ଚ୍ଚରେ ୱେଡେନ୍ରେ ତିନି ସିଆର୍ପିଏଫ୍ ଯବାନଙ୍କୁ ମାଓବାଦୀ ହତ୍ୟା କରିଥିଲେ। ତେଣୁ ଲୁଟ୍ ବିସ୍ଫୋରକକୁ ତୁରନ୍ତ ଉଦ୍ଧାର କରିବା ସୁରକ୍ଷା ବାହିନୀ ପାଇଁ ବଡ଼ ଚ୍ୟାଲେଞ୍ଜ ରହିବ। Bureau report, Kalinga TV.